ପାରାଦୀପରେ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପାରାଦୀପ SC and ST welfare association ପକ୍ଷରୁ ମଧୁବନସ୍ଥିତ ବାବା ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ଆସୋସିଏସନ ତରଫରୁ ପାଳନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦରର ମୁଖ୍ୟ ଯନ୍ତ୍ରୀ ହିମାଂଶୁ ରାଉତ, ସିଏସ୍ସି ସୁଶୀଲ ଚନ୍ଦ୍ର ନାହକ, ଫୁଟବଲ କୋଚ୍ ରବି ଦାସ, ପୂର୍ବତନ ବନ୍ଦର ଟ୍ରଷ୍ଟି ପରେଶ ମୁର୍ମୁ, ଗଙ୍ଗା ସେଠୀ, ଧୁନଚନ୍ଦ୍ର ତରାଇ, କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ପାଠ କରିଥିଲେ। ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମନିରପେକ୍ଷ, ଲୋକତାନ୍ତ୍ରିକ ଗଣରାଜ୍ୟ ଭାବେ ଗଠନ କରିବା ନିମନ୍ତେ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗାରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତା ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ନିମନ୍ତେ ସମସ୍ତେ ଶପଥ ପାଠ କରିଥିଲେ।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ବି ଆର୍ ଆମ୍ବେଦକର ଷ୍ଟାଚ୍ୟୁ ନିକଟରେ ଆଜି 75ତମ ସମ୍ବିଧାନ ଦିବସ ପାଳନ କରୁଅଛୁ। ଆଜି ଦିନକୁ ନ୍ୟାସନାଲ୍ ଲ ଦିନ ଭାବରେ ମଧ୍ୟ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ଅପରାହ୍ନରେ ଆମ ସହିତ ଆମର ଚିଫ୍ ଗେଷ୍ଟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷର ଚିଫ୍ ଇଞ୍ଜିନିୟର ହିମାଂଶୁ ରାଉତ ସାର୍ ଏବଂ ଚିଫ୍ ମେକାନିକାଲ ଇଞ୍ଜିନିୟର ସୁଶୀଲ ନାହକ ସାର୍ ଉପସ୍ଥିତ ଥିଲେ। ତା ସହିତ 50ରୁ ଅଧିକ ଆମର ଷ୍ଟାଫ୍ ମାନେ ଉପସ୍ଥିତ ରହି ବି ଆର୍ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖରେ ଆମେ ତାଙ୍କୁ ପୁଷ୍ପ ସମସ୍ତେ ଦେବା ସହିତ
ତ ପ୍ରତିଘାତ ସହି ଛେଳି ଗୁହାଳରେ ବି ଶୋଇଥିଲେ। ତାଙ୍କ ବାପା ଶୋଇକି ଉଠିଲେ ତାଙ୍କ ସେ ପଢ଼ୁଥିବେ, ତାପରେ ସେ ଶୋଉଥିଲେ। ଏ 2 ଦିନ ତାଙ୍କୁ ସ୍କୁଲରେ ବା ତାଙ୍କୁ ସାର୍ ମାଷ୍ଟର ଥିଲେ, ପାଣି ଗିଲାସ ଫୋପାଡ଼ୁଥିଲେ, ବେତ ମାରୁଥିଲେ ଯେ ଛାଟିକି ବେତକୁ ମାରୁଥିଲେ ଯେ ଛୁଆଁ ହେଇଯିବ, ଛୁଆଁ ଅଛୁଆଁ ଭାତ ଭେଦଭାବ। ତାଙ୍କୁ ଶଗଡ଼ରେ ବି ଯାଉଥିଲେ, ଶେଷରେ ଶଗଡ଼ ବି ପେଲିଦେଲେ, ସେ ବି ପଡ଼ିଗଲେ। ତାର ଏତେ ପ୍ରତିଘାତ ସହିକି ସେ ଆଜି ମହାନ ଭାରତର ସମ୍ବିଧାନ ରଚୟିତା, ଭାରତର 1 ନମ୍ବର ଜ୍ଞାନୀ, ପୃଥିବୀର 3 ନମ୍ବର ସ୍ଥାନରେ ସେ ଜ୍ଞାନୀ।
ଏହି ଅବସରରେ ଉପସ୍ଥିତ ଅତିଥିମାନେ ସମସ୍ତଙ୍କୁ ନିଜର ଚରିତ୍ର ତଥା ଆଚରଣରେ ସ୍ୱଚ୍ଛତା ଆଣିବା ସହ କର୍ତ୍ତବ୍ୟପରାୟଣ ହେବାକୁ ଉପଦେଶ ଦେଇଥିଲେ। ଶେଷରେ ବନ୍ଦରର ସମସ୍ତ ଅଧିକାରୀମାନଙ୍କ ସମେତ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଆଜକୁ 75 ବର୍ଷ ହେଲାଣି ସମ୍ବିଧାନ ହୋଇଆସିଛି। ତେଣୁ ସେ ପୂର୍ତ୍ତି ଅବସରରେ ଆମ SST employee welfare ଆସୋସିଏସନର 50ରୁ 60 ମେମ୍ବର ଆସି ଆଜି ବି ଆର୍ ଆମ୍ବେଦକରଙ୍କ ନିକଟରେ ପୁଷ୍ପମାଲ୍ୟ ଦେଇ ଅର୍ପଣ କରିଛନ୍ତି ଏବଂ ଆମ ପାରାଦ୍ୱୀପ ପୋର୍ଟର ଚିଫ୍ ଇଞ୍ଜିନିୟର ହିମାଂଶୁ ରାଉତ ସାର୍କୁ ଚିଫ୍ ଗେଷ୍ଟ ଆସିଥିଲେ ଏବଂ ପାରାଦ୍ୱୀପ ପୋର୍ଟର ସିଏମ୍ଇ ମଧ୍ୟ ଆସିଥିଲେ ଓ ଅନ୍ୟାନ୍ୟ ଆମର SST କର୍ମଚାରୀ ମଧ୍ୟ ଆସିଥିଲେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।